ଏବଂ ତା ସହିତ ଆଜି ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ଓଡ଼ିଶାରେ ଶିଶୁ ଚୋରି, ମହିଳା, ଶିଶୁ ମହିଳା ଉଭୟଙ୍କର ଚୋରି ହେଉଛି। ପ୍ରାୟ ଦୈନିକ 5ରୁ 7 ଜଣ ପର୍ଯ୍ୟନ୍ତ ଚୋରି ହେଉଛନ୍ତି। ତାର କୌଣସି ପ୍ରକାର ରାଜ୍ୟ ସରକାର ପ୍ରତିକାର ନ କରିବା ଏବଂ ରେପ୍ ଆଣ୍ଡ ମର୍ଡ଼ର, ଚୋରି, ରାଜହାନି ଏ ସମସ୍ତ କଥା ଘଟୁଛି। ଆଜି ବ୍ରାଉନ୍ ସୁଗାର କଥା କହିବା, ଗଞ୍ଜେଇ କଥା କହିବା, ଗଞ୍ଜେଇ ତ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ବାହାରିଲାଣି ଏବଂ ଆପଣଙ୍କର ବ୍ରାଉନ୍ ସୁଗାର ମଧ୍ୟ କେଜି ଆକାରରେ ବାହାରିଲାଣି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆଜି ଏହାକୁ ଗୁରୁତ୍ୱ ଦେଉନଥିବା ପରିପ୍ରେକ୍ଷୀରେ ତାକୁ ପ୍ରସଙ୍ଗ କରିବ ଭାରତୀୟ ଜନତା ପାର୍ଟି। ତା ସହିତ ଆପଣଙ୍କର ବିଶେଷ କରିକି ଧାନ ମଣ୍ଡି ଏବଂ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଆଜି ବି ଲାଗି ରହିଛି, ତା ଉପରେ ଆଲୋଚନା ହେବ। ଆପଣଙ୍କର WODC councillor ଆଜି ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ ଏବଂ ବିନା ଆପ୍ରୁଭାଲରେ ସମସ୍ତ ଅର୍ଥକୁ ସେଠି ବିନା ଆପ୍ରୁଭାଲରେ ଖର୍ଚ୍ଚ କରାଯାଉଛି, ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ DMF, district mineral funds, ଯାହାକି 12,000ରୁ 15,000 କୋଟି ଟଙ୍କା ଓଡ଼ିଶାରେ ଆଦାୟ ହେଇଛି, ଅମ୍ବାଡ଼ସିରେ 18,526 କୋଟି ଟଙ୍କା ଏବଂ କାମ୍ପା ଫଣ୍ଡ ଯେଉଁଟାକି ନୂତନ ବନୀକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପାଖାପାଖି 7-8 ହଜାର କୋଟି, ସେ ଟଙ୍କାର ବାଟମାରଣା ହେଉଛି, ଠିକ୍ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ। ସେ ବିଷୟରେ ମଧ୍ୟ ଆଲୋଚନା ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆପଣଙ୍କର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ଼, ଏଥିରେ ବଜେଟରେ ଅର୍ଥ ନାହିଁ, ରୋଗୀଟି ଫେରିଯାଉଛି, କିନ୍ତୁ ନବୀନ ବାବୁ ତାକୁ ପ୍ରଚାର କରୁଛନ୍ତି କେବଳ ଯେ ସମସ୍ତଙ୍କୁ ଚିକିତ୍ସା ମିଳିଯାଉଛି, ମିଳିଯିବ, ଏ କଥା ଗୋଟେ ପ୍ରହସନରେ ଚାଲିଛି।
ଦେଖନ୍ତୁ, ବଜେଟ୍ ଉପରେ ଯଦି ଆମେ ଦେଖିବା, ପ୍ରାୟ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଏ। ମହିଳା ଶିଶୁ ବିକାଶକୁ ମଧ୍ୟ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଯେଉଁଠି ଯେମିତି ଆବଶ୍ୟକତା ଅଛି, ତାକୁ ଦେଖିକିନା ଆଲୋଚନା କରାଯାଇକିନା ତାକୁ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆଯାଉଛି। ଦେଖନ୍ତୁ, ବିରୋଧୀ ବିଭିନ୍ନ ପ୍ରକାର ଇସ୍ୟୁ ଆଣିବେ, କିନ୍ତୁ ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକହିତକର, ଜନହିତକର କାମ କରି ଆଜି ଲୋକମାନେ ଗ୍ରହଣ କରୁଛନ୍ତି। ଆଜି ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଲୋକମାନେ ଗ୍ରହଣ କରୁଛନ୍ତି, ଓଡ଼ିଶାର ସରକାର ଗଠନ କରିବା ଲାଗି ସୁଯୋଗ ଦେଇଛନ୍ତି। ତେଣୁ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ପାଇଁ ସୁଯୋଗ ସବୁବେଳେ ତିଆରି ହେଇଛି, ସବୁବେଳେ ଜନହିତକର କାମ ହେଇଛି। ତେଣୁ ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଏଥର ମଧ୍ୟ ଯେଉଁଭଳି ଭାବରେ ବଜେଟ୍ ଆସିବ, ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍।
ଆଗେ ରଖି ଏଥର ବଢ଼େଇ ଦିଆଯାଇଛି 19,000 କୋଟି ଟଙ୍କା ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଗଲାଥର ଥିଲା 12,000, 7,000 ଅଧିକା, କେବଳ ପଞ୍ଚାୟତ ଭୋଟକୁ ଆଖି ଆଗେ ରଖି। 7,000 କୋଟି ପରା, 19,000 କୋଟି। ଆରଥର ଥିଲା 12,000 କୋଟି, ଏଥର 7,000 କୋଟି ଅଧିକା ବଢ଼େଇଛନ୍ତି। ରାସ୍ତାଘାଟ, ଇଏ ଟ୍ୟାଙ୍କ, ପୋଖରୀ ଏବଂ ପିଇବା ପାଣି, ରାସ୍ତାଘାଟ, ଏଇସବୁ ଡେଭଲପମେଣ୍ଟ କରିକିରି ଭୋଟକୁ ଆଦରିବା ପାଇଁ, ପାଖେଇ ନେବା ପାଇଁ ବଜେଟରେ ଅଧିକା ଟଙ୍କା ରଖିଛନ୍ତି 7,000 କୋଟି। କିଛି ଆପତ୍ତି ନାହିଁ, ରାଜ୍ୟର ବିକାଶ ହେଇଯାଉ। କାରଣ ଏ ରାଜ୍ୟ ଯେଉଁ ଅବସ୍ଥାରେ ଅଛି, ସାଂଘାତିକ ଅବସ୍ଥାରେ ଅଛି। ଗଣତନ୍ତ୍ର କ'ଣ ଆଉ ଅଛି? ଏ ଯେଉଁ ବାଇ ଇଲେକ୍ସନ୍ ସବୁ ହେଉଛି, ଆମେ ସବୁ ଠିଆ ହେଇ, ମୁଁ 10 ଥର ଲଢ଼ିଲେଣି, 6 ଥର ଜିତିଛି। ଯେଉଁ 2 3 ଥର ହାରିଛି 1,500, 500, 700 ଭୋଟରେ। ଫେରେ ଭୁବନେଶ୍ୱର ଭଳିଆ ଜାଗାରେ ଲୋକଙ୍କ ସାଥିରେ ଅଛୁ, ଏ ଶିକ୍ଷିତ ଲୋକ ଏମାନେ ସବୁ। କିନ୍ତୁ ଗଣତନ୍ତ୍ର ଆଉ କିଛି ନାହିଁ। ଏ ଯେଉଁ ବାଇ ଇଲେକ୍ସନ୍ ଆମେ ଯାଉଛୁ, ଏ ତଳ ସ୍ତରରେ ମନ୍ତ୍ରୀ, MLA ମାନେ, କର୍ମକର୍ତ୍ତା ମାନେ ଟଙ୍କା ଥଳି ଧରି ଯେଉଁ ଭଳିଆ ବାଣ୍ଟୁଛନ୍ତି, ଗଣତନ୍ତ୍ର ଅଛି? ଏ ଇଲେକ୍ସନ୍ କମିଶନ ଗୋଟେ ଭୋକୁଆଟେ। ସେଇ ଅନୁସାରେ କରାହେଇଛି। 7,000 କୋଟି ଅଧିକା ଟଙ୍କା ଦିଆହେଇଛି। ରାସ୍ତାଘାଟ ହେବ, ପିଇବା ପାଣି ବ୍ୟବସ୍ଥା ହେବ, ନାଳି ହେବ, ଶଙ୍ଖ ହେବ, ଗାଁକୁ ଯିବା ପାଇଁ ସୁବିଧା କରିଦିଆଯିବ। ଭୋଟ ପୂର୍ବରୁ ଭୋଟ ପାଇଁ କାଳିଆ ଯୋଜନା ହେଇଥିଲା, ଭୋଟ ପାଇଁ। ସେଗୁଡ଼ାକର କିଛି ମୂଲ୍ୟ ନାହିଁ। ସିଏ ତାଙ୍କର ଭୋଟ ପ୍ରଚାର କରୁଛନ୍ତି। ଆମ କର୍ମଚାରୀମାନେ, ଏଇ ଯେଉଁ ଜିଲ୍ଲାପାଳମାନେ ଅର୍ଡରଲି, ଓଡ଼ିଶାର ଜିଲ୍ଲାପାଳ ଅର୍ଡରଲି, କର୍ମଚାରୀ ପିଅନ। ମୋ ଜୀବନରେ ଏମିତି ଦେଖିନଥିଲି। ଏ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଅର୍ଡରଲି ଭଳିଆ, ନିଯୁକ୍ତ କିଛି ନାହିଁ। ଯାହା କୁହାହେଉଛି ସେଇଆ କର, ଛାମୁଣ୍ଡିଆ କର, ପଇସା ନେଇକି ଲୋକ ବୁହାଅ, ପେଣ୍ଡାଲ କର, ଆମକୁ ଡାକ, ଆମ ମିନିଟିଏ ଭାଷଣ ଦେବୁ, କାର୍ଡ଼ ଖଣ୍ଡେ ଧରେଇବୁ।